ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ରାଜ୍ୟସଭା ରେସ୍ରୁ ସଞ୍ଜୟ ଦାସ ବର୍ମା ଆଉଟ୍। ଯୋଜନା ବୋର୍ଡ ଉପାଧ୍ୟକ୍ଷ ଭାବେ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ନୂଆ ଦାୟିତ୍ୱ ସହ ସଞ୍ଜୟଙ୍କୁ ମିଳିଲା କ୍ୟାବିନେଟ୍ର ପାହ୍ୟା। କଟକ ଏସ୍ସିବିକୁ ବିଶ୍ୱସ୍ତରୀୟ ମେଡିକାଲ କରିବାକୁ ପ୍ରୟାସ। ପରାମର୍ଶ ପାଇଁ 10 ଅଭିଜ୍ଞ ଡାକ୍ତରଙ୍କ ନାମ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 7 ପଦ୍ମ ସମ୍ମାନରେ ସମ୍ମାନିତ। ସରିଲା କଣ୍ଟ, ଆଜିଠାରୁ ଆରମ୍ଭ ହେଲା ଟ୍ରାଫିକ୍ ନିୟମ। ବିଭିନ୍ନ ସ୍ଥାନରେ ଆରଟିଓ ପକ୍ଷରୁ ଚେକିଂ ଜାରି। ଏଣିକି ବେପରୁଆ ଚାଳନା କିମ୍ବା ମଦ ପିଇଲେ ତ୍ରାହି ନାହିଁ। ଦିଲ୍ଲୀ ହିଂସା କ୍ଷତିଗ୍ରସ୍ତ କନେଷ୍ଟବଳଙ୍କ ପାଇଁ ନବୀନଙ୍କ ସହାୟତା। ପରିବାରକୁ 10 ଲକ୍ଷ ଅନୁକମ୍ପା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏବେ ସ୍ୱାଭିମାନ ଅଞ୍ଚଳରେ କରୁଛନ୍ତି କାମ। ଧାନ ବିକ୍ରି କରିନପାରି ଚାଷୀ ହନ୍ତସନ୍ତ। ବାରମ୍ବାର ଅଭିଯୋଗ ପରେ ବିଭିନ୍ନ ମଣ୍ଡିରେ ପ୍ରଶାସନର ଚଢ଼ାଉ। ବିନା ଟୋକନରେ ଅଧିକ ବେଆଇନ ଧାନ ଗଚ୍ଛିତ ଥିବା ଚର୍ଚ୍ଚା। ରୋମାଞ୍ଚକ ସ୍ଥିତିରେ ଭାରତ ନ୍ୟୁଜିଲାଣ୍ଡର ଟେଷ୍ଟ। ପ୍ରଥମ ଇନିଂସରେ 7 ରନ୍ ଆଗୁଆ ଭାରତର ପୁଣି ବ୍ୟାଟିଂ ବିପର୍ଯ୍ୟୟ। ଦ୍ୱିତୀୟ ଇନିଂସରେ 6 ୱିକେଟରେ କରିଛି 90। ଆସିବା ସମ୍ପୂର୍ଣ୍ଣ ଖବରକୁ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ କଳନା କରିବା ଅସମ୍ଭବ। ଆଜି ଦଳର ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମାଙ୍କୁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସଞ୍ଜୟ ରାଜ୍ୟସଭା ପାଇଁ ଦାବିଦାରଙ୍କ ମଧ୍ୟରେ ସବୁଠାରୁ ଆଗରେ ଥିଲେ। ତେଣୁ ଏଭଳି ସ୍ଥିତିରେ ରାଜ୍ୟସଭା ପାଇଁ ବିଜେଡିର 4 ପ୍ରାର୍ଥୀଙ୍କୁ ନେଇ ପୁଣି ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଅନ୍ୟପକ୍ଷରେ ବିଜେପି ଏବଂ କଂଗ୍ରେସର ସଂଖ୍ୟା ନଥିବାରୁ ହାତ ଟେକି ସାରିଛନ୍ତି।
ବିଜେଡି ରାଜ୍ୟସଭା ନିର୍ବାଚନର ନୂଆ ଟ୍ୱିଷ୍ଟ। କିଏ ହେବ ବିଜେଡି ରାଜ୍ୟସଭା ପ୍ରାର୍ଥୀ? ଚର୍ଚ୍ଚାର ସର୍ବାଗ୍ରେ ଥିଲେ ସଞ୍ଜୟ ଦାସ ବର୍ମା। ତାଙ୍କୁ ଯୋଜନା ବୋର୍ଡ ଦାୟିତ୍ୱ ଦେଲେ ନବୀନ। ଆସନ୍ତା ମାସରେ ଖାଲି ହେଉଛି 4 ରାଜ୍ୟସଭା ଆସନ। ଏହି ଆସନ ପାଇଁ ସବୁଠାରୁ ଚର୍ଚ୍ଚାରେ ଥିଲେ ବିଜେଡିର ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା। ତେବେ ଆଜି ତାଙ୍କୁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଭାବରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସଞ୍ଜୟ ଯୋଜନା ବୋର୍ଡ ପଦବୀ ସମ୍ଭାଳିବା ପରେ ଏବେ ରାଜ୍ୟସଭା ପାଇଁ ପୁଣି ସୃଷ୍ଟି ହୋଇଛି ନୂଆ ଟ୍ୱିଷ୍ଟ। ଏସ୍ସି, ଏସ୍ଟି ଏବଂ ଓବିସି ବର୍ଗକୁ ପ୍ରତିନିଧିତ୍ୱ କରୁଥିବା ଜଣେ ପ୍ରଭାବଶାଳୀ ମହିଳା ନେତ୍ରୀଙ୍କ ସମେତ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର ଜଣେ ଲେଖାଏଁ ନେତାଙ୍କୁ ରାଜ୍ୟସଭାକୁ ପଠାଇ ପାରନ୍ତି ନବୀନ। ପଶ୍ଚିମ ଓଡ଼ିଶାରୁ ପୂର୍ବତନ ସାଂସଦ କଳିକେଶ ସିଂଦେବଙ୍କର ନାମ ରାଜ୍ୟସଭା ପାଇଁ ଚର୍ଚ୍ଚାରେ ଥିବାବେଳେ ପ୍ରସନ୍ନ ପାଟଶାଣୀ ଏଥର ରାଜ୍ୟସଭାକୁ ଯିବେ ବୋଲି ଚାହିଁ ରହିଛନ୍ତି। ଅନ୍ୟପକ୍ଷରେ ସଞ୍ଜୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ନିବାସକୁ ଡାକି ରାଜ୍ୟସଭା କିମ୍ବା ଯୋଜନା ବୋର୍ଡ ଉପାଧ୍ୟକ୍ଷରୁ ଗୋଟିଏ ପଦକୁ ଯିବାକୁ କହିଥିଲେ। ସେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦ ବାଛିଥିବା କହିଛନ୍ତି।
ମୋତେ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସକାଳୁ ଡାକିକି କହିଥିଲେ, "It is your priority. ଦଳ ପାଇଁ ବହୁତ ସମୟ ଦେଇଛ ଏବଂ ମୁଁ ଚାହେଁ ଗଭର୍ଣ୍ଣାନ୍ସରେ ମଧ୍ୟ ତମର କିଛି ଭୂମିକା ରହୁ ଏବଂ ଏ ଭୂମିକାକୁ ନିର୍ବାହ କଲାବେଳେ ମୋ ପାଇଁ ପ୍ରାୟୋରିଟି ହେଲା ଓଡ଼ିଶା।"
ମୁଁ କ'ଣ ଯିବି? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମୋ ନାମ ଘୋଷଣା କରିଥିଲେ, ଆପଣ ମିଡ଼ିଆ ଆଗରେ କହିଦେଇଛନ୍ତି। ତେଣୁ ମୋର ଗୋଟେ ପୂର୍ଣ୍ଣ ଭରସା ରହିଛି ତାଙ୍କ ଉପରେ। ତେଣୁ ମୋ ନିଜ କଥା କହିବାକୁ ମୋତେ ଭଲ ଲାଗେ ନା। ଆଉ ଯଦି ଆପଣ ଭାବୁଛନ୍ତି ସନ୍ଦେହ କିଛି ଆସୁଛି, ତେବେ ତାକୁ ବି ଅପେକ୍ଷା କରନ୍ତୁ। ମୁଁ ନିଜେ ପରା କହିଥିଲି, ବିଶ୍ୱାସର ଅନ୍ୟ ନାମ ଭଗବାନ, ସନ୍ଦେହର ଅନ୍ୟ ନାମ ଶୈତାନ। ତୁ ନିଜେ ଜାଣୁ ତୁ ଭଗବାନ ନା ଶୈତାନ।
ରାଜ୍ୟସଭା ଗଣିତ ଅନୁଯାୟୀ 4ଟି ଆସନରୁ 3ଟି ଆସନ ପାଇଁ ବିଜେଡିର ସଂଖ୍ୟା ରହିଛି। ତେବେ ଚତୁର୍ଥ ଆସନ ପାଇଁ ବିଜେପି ପ୍ରାର୍ଥୀପତ୍ର ଦାଖଲ କରିବାର ସଂଖ୍ୟା ଥିଲେ ମଧ୍ୟ ଏଥିରେ ଜିତିବା ପାଇଁ ବହୁମତ ନାହିଁ। ଏଭଳି ସ୍ଥିତିରେ ବିଜେପି ନିର୍ବାଚନକୁ ନେଇ କିଛି ନିଷ୍ପତ୍ତି ନେଇନଥିବା ବେଳେ କଂଗ୍ରେସ କିନ୍ତୁ ସଂଖ୍ୟା ନଥିବାରୁ ହାତ ଟେକି ଦେଇଛି।
ପାର୍ଲାମେଣ୍ଟାରୀ ବୋର୍ଡ ଥରେ ନିଷ୍ପତ୍ତି ନେଲା ପରେ ଆମେ ଚର୍ଚ୍ଚା କରିବୁ, ବିଚାର କରିବୁ, ସେ ବାବଦରେ କ'ଣ କରାଯାଇପାରିବ, କ'ଣ ଆଗକୁ ସମ୍ଭାବନା ତାର ତିଆରି ହୋଇପାରିବ, ସେ ବାବଦରେ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହେବ। ଏପର୍ଯ୍ୟନ୍ତ ସେ ବାବଦରେ କୌଣସି ଚର୍ଚ୍ଚା ହେଇନାହିଁ ଏବଂ ସେ ବାବଦରେ କୌଣସି ବିଚାର ବି କରାଯାଇ ନାହିଁ, କାରଣ ପାର୍ଟି ସେ ବାବଦରେ କିଛି ନିଷ୍ପତ୍ତି ଏପର୍ଯ୍ୟନ୍ତ ଦିଲ୍ଲୀରୁ ଆସିନାହିଁ, ସେଥିପାଇଁ କିଛି ନିଷ୍ପତ୍ତି ନିଆଯାଇନି।
ତାର ସଂଖ୍ୟା ନାହିଁ ଏବଂ ଦେଇକରି ଏକରେ ତ ସଂଖ୍ୟା ନାହିଁ, ଜିତିବାର ସଂଖ୍ୟା ନାହିଁ, ଦେବା ପାଇଁକି ଯେଉଁ ଦରକାର ବର୍ତ୍ତମାନ ଯେଉଁ ନୋମିନେସନ୍ ପାଇଁ, ତା ମଧ୍ୟ ତା ପାଖରେ ନାହିଁ।
ପୂର୍ବଥର ଭଳି ବିଜେପିର ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରି ରାଜ୍ୟସଭା ପଠାଇଥିବାରୁ ଏଥର ସେଭଳି କିଛି ହେବ କି ବିଜେଡି ଏକାକୀ ପ୍ରାର୍ଥୀ ଦେବ, ତା ଉପରେ ସମସ୍ତଙ୍କର ନଜର ରହିଛି। ଅନ୍ୟପକ୍ଷରେ ସଞ୍ଜୟଙ୍କୁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦ ଦେବା ସହିତ ସେ ରାଜ୍ୟସଭା ରେସ୍ରୁ ବାହାରିଥିବାରୁ ଅନ୍ୟ ଆଶାୟୀମାନଙ୍କର ଆଶା ବଢ଼ିଯାଇଛି।
ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
Cuttack SCB ମେଡିକାଲକୁ ବିଶ୍ୱସ୍ତରର ହସ୍ପିଟାଲରେ ପରିଣତ କରିବାକୁ ନୂଆ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହସ୍ପିଟାଲ ଚିକିତ୍ସାରେ ପରାମର୍ଶ ଦେବା ପାଇଁ 10 ଜଣିଆ ଡାକ୍ତରୀ ଦଳ ନିଯୁକ୍ତି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 10 ପ୍ରଖ୍ୟାତ ଡାକ୍ତରଙ୍କ ମଧ୍ୟରେ 7 ଜଣ ପଦ୍ମ ସମ୍ମାନ ପ୍ରାପ୍ତ ରହିଛନ୍ତି। ଏହାସହ ପରାମର୍ଶଦାତା ଡାକ୍ତରଙ୍କ ମଧ୍ୟରେ 4 ଜଣ ଏସ୍ସିବିର ପୁରାତନ ଛାତ୍ର ମଧ୍ୟ ରହିଛନ୍ତି। ଏହି ଡାକ୍ତରମାନେ ହେଲେ ରମାକାନ୍ତ ପଣ୍ଡା, ଦେବୀ ସେଠୀ, ଶ୍ରୀନାଥ ରେଡ୍ଡି, ସୁବ୍ରତ ଆଚାର୍ଯ୍ୟ, ମୁକୁଟ ମିଞ୍ଜି, ଦିଗମ୍ବର ବେହେରା, ଜଗତ ନରୁଲା, ଡାକ୍ତର ରାଜନ ବଡ଼ୱେ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ଜିଏନ୍ ରାଓ ପ୍ରମୁଖ। ଆସିବା ପରବର୍ତ୍ତୀ ଖବରକୁ। ସରିଲା କଣ୍ଟ, ଆଜିଠାରୁ ସାରା ରାଜ୍ୟରେ ଲାଗୁ ହୋଇଛି ଟ୍ରାଫିକ୍ କଟକଣା। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଓ ଆରଟିଓ ପକ୍ଷରୁ ଧରପଗଡ଼ କରାଯାଇ ବେପରୁଆ ଗାଡ଼ି ଚାଳକଙ୍କୁ ଧରୁଛନ୍ତି। ନୂଆ ନିୟମ ଅନୁଯାୟୀ କରାଯାଉଛି ଲମ୍ବା ଚାଲାଣ। ଅନେକ ସ୍ଥାନରେ ଫାଇନ୍ ଦେଇ ଉଲ୍ଲଂଘନକାରୀ ଅସନ୍ତୋଷ ଜାହିର କରିଥିବା ବେଳେ ଦୁର୍ଘଟଣା ରୋକିବାକୁ ଏହିପରି ପଦକ୍ଷେପ ନିଆଯାଇଥିବା ଅଧିକାରୀ କହିଛନ୍ତି।
ଆଉ ରକ୍ଷା ନାହିଁ, ଆରମ୍ଭ ହେଲା ଟ୍ରାଫିକ୍ ଧରପଗଡ଼। ସରିଲା 6 ମାସିଆ କଣ୍ଟ। ବେପୁରିଆଙ୍କୁ ଧରୁଛି ପୋଲିସ, କଟାଯାଉଛି ଲମ୍ବା ଚାଲାଣ। 6 ମାସିଆ କୋହଳ ଅବଧି ସରିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଆରମ୍ଭ ହୋଇଛି ଟ୍ରାଫିକ୍ ଧରପଗଡ଼। ବିଭିନ୍ନ ଚେକପୋଷ୍ଟରେ ଟ୍ରାଫିକ୍ ଓ ଆରଟିଓ ଅଧିକାରୀ ରହି ବେପୁରିଆ ଗାଡ଼ି ଚାଳକଙ୍କୁ ଧରିବା ସହ ନୂଆ ନିୟମ ଅନୁଯାୟୀ ଲମ୍ବା ଚାଲାଣ କାଟୁଛନ୍ତି। ବ୍ରହ୍ମପୁର ଓ ପୁରୀରେ ଆଇନ ଉଲ୍ଲଂଘନକାରୀଙ୍କୁ ଧରି ଫାଇନ୍ କାଟୁଛି ଟ୍ରାଫିକ୍ ପୋଲିସ। ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି କିମ୍ବା ହେଲମେଟ୍ ଓ କାଗଜପତ୍ର ରଖିନାହାନ୍ତି, ସେମାନଙ୍କ ଯାଞ୍ଚ କରି ଚାଲାଣ କାଟୁଛି ପୋଲିସ।
ତମେ ଅଛ ବୋଲି ଆମେ ଜାଣିଛୁ ଇଏ। ଆଉ ମଦ ପିଇ ଦଉଛି କିଏ ପିଇ ଦଉଛି, କାହା ପିଲା କୁଟୁମ୍ବ କିଏ କ'ଣ ଏତା କରିକିରି ଏତା କରୁଛି।
ମଦ ପିଇଛି ବୋଲି ବାହାରିଛି।
କହି ଆଜ୍ଞା ଆଉ ଏବେ
କହିବେ କ'ଣ, ଯୋଉ ମେସିନ୍ ଅଛି ମଦ ପିଇଛି ବୋଲି ବାହାରୁଛି।
ତାଙ୍କେ କହିବେ ବେଲେ କହିବେ ଆଜ୍ଞା, ତମେ ଦେଖଉଛ ଆମେ ଦେଖୁଛୁ ଆଜ୍ଞା, କ'ଣ ଆମେ ଜାଣୁନୁ।
ଆମର ସିସିଟିଭିରେ ବି ଚେକିଂ ହେଉଛି। ବର୍ତ୍ତମାନ ଆମେ ଅନ୍ଧପସରା ରୋଡ଼ରେ ଯେତିକି ଚେକିଂ କରୁଛୁ, ଆମେ driving without helmet, seat belt ଯେଉଁମାନେ ପିନ୍ଧି ନାହାନ୍ତି, କି ଡ୍ରଙ୍କେନ୍ ଡ୍ରାଇଭିଂ, କି ଟ୍ରିପଲ୍ ରାଇଡ଼ିଂ, ପ୍ଲସ୍ ଆପଣଙ୍କର ଓଭର ସ୍ପିଡ଼ିଂ, ଆମର ଇଣ୍ଟରସେପ୍ଟର ବି ଲାଗିଛି, ସେଗୁଡ଼ାକ ଚେକିଂ କରୁଛୁ।
ନୂଆ ନିୟମ ଅନୁସାରେ ଗାଡ଼ି ଚଳାଇବା ବେଳେ ନିୟମ ନ ମାନିଲେ 500 ଟଙ୍କା, ଗାଡ଼ିର ଇନ୍ସୁରାନ୍ସ ନଥିଲେ 2000 ଟଙ୍କା, ନାବାଳକ ଗାଡ଼ି ଚଳାଇଲେ 25,000 ଟଙ୍କା, ଚାଳକଙ୍କ ଲାଇସେନ୍ସ ନଥିଲେ 5000, ବାଇକ୍ରେ 2ରୁ ଅଧିକ ବସିଲେ 1000, ହେଲମେଟ୍ ନ ପିନ୍ଧିଲେ 1000, ଡିଏଲ୍ ବାତିଲ ବେଳେ ଗାଡ଼ି ଚଳାଇଲେ 10,000 ଟଙ୍କା, ଦ୍ରୁତ ଗତିରେ ବାଇକ୍ ଚଳାଇଲେ 2000 ଟଙ୍କା, ବେପୁରିଆ ଗାଡ଼ି ଚଳାଇଲେ 5000 ଟଙ୍କା, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କଲେ 5000, ଟ୍ରାଫିକ୍ ରେଡ୍ ଲାଇଟ୍ ଡେଇଁଲେ 5000, ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ 5000, ଦୁର୍ଘଟଣା ଘଟାଇଲେ 5000 ଟଙ୍କା, ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ 10,000 ଟଙ୍କା, ଡ୍ରାଇଭର ସିଟ୍ ବେଲ୍ଟ ନ ବାନ୍ଧିଲେ 1000 ଟଙ୍କା, ମଦ ପିଇ ଗାଡ଼ି ଚଳାଇଲେ 10,000 ଟଙ୍କା ସହ ଗିରଫ ଓ ପରମିଟ୍ ନଥାଇ ଗାଡ଼ି ଚଳାଇଲେ 10,000 ଟଙ୍କା ଦଣ୍ଡ ଗଣିବେ ଯାତ୍ରୀ। ତେବେ ଆଜି ରବିବାର ଥିବାରୁ ସୋମବାରଠାରୁ ଚେକିଂକୁ ଆହୁରି କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଯାଞ୍ଚ ଅଧିକାରୀ।
ଟୁ ହ୍ୱିଲର୍ସ ଠାରୁ ଆରମ୍ଭ କଲି ଥ୍ରୀ ହ୍ୱିଲର୍ସ ଏବଂ ଟ୍ରକ୍, ବସ୍ ଏବଂ ଯେଉଁ ଗାଡ଼ିର ନମ୍ବର ନାହିଁ, ବିନା ରେଜିଷ୍ଟ୍ରେସନରେ ଚାଲିଥିବା, ଯେଉଁମାନେ ଟ୍ରିପଲ୍ ରାଇଡ଼ିଂ କରୁଛନ୍ତି ଆଉ ଜୋରରେ ଗାଡ଼ି ଚଲାଉଛନ୍ତି, ଏଇମାନଙ୍କୁ ଆଜି ଆମେ ଚେକିଂ କରିଥିଲୁ। ସିଟ୍ ବେଲ୍ଟ ମଧ୍ୟ ଆମେ ଚେକିଂ କରିଛୁ। 10-15 ହଜାର, 20,000 ପର୍ଯ୍ୟନ୍ତ ମଧ୍ୟ ଟ୍ୟାକ୍ସ କଟା ହେଇ, ମାନେ ଟ୍ୟାକ୍ସ ନୁହେଁ, ଫାଇନ୍ର ଚାଲାଣ କଟା ହେଇଛି।
ପିନ୍ଧବାର୍ ଲାଗି ରଖିଛି, ନାଇଁ ପିନ୍ଧଲି, ଆଉ ଛାଡ଼ିକରି ଆଇଲି, ନାଇଁ ପିନ୍ଧଲି। ଏମର୍ଜେନ୍ସି ଟାଇମ୍ ଥି ଛାଡ଼ିଲି, ଏନୁ ଡ୍ରପ୍ କଲି, ହେଲମେଟ୍ ରଖିଦେଲି, ସାମାନ ପତ୍ର ଥିଲା। ସବୁଆଡ଼େ ଚାଲୁଛେ, ବହୁତ ଲୋକ ନାଇଁ ପିନ୍ଧବାର, ବୁଝିଲ କି? କେନ୍ ଜଣା ପଡ଼ିଲା, କାହାର ଭାଗ୍ୟ ଖରାପ, ସେଟା ଚାଲିଛେ ସିଷ୍ଟମ।
ଆମର ଯେଉଁ ନ୍ୟୁ MV amendment act ଗତ 1/9/2019ରୁ ଏଇଟା ଆରମ୍ଭ ହୋଇଥିଲା। ବର୍ତ୍ତମାନ ସେଇଟା କୋହଳ ଥିଲା, 6 ମାସ ଅବଧି କାଲି ପୁରି ଯାଇଛି। ମାନ୍ୟବର ପରିବହନ କମିଶନର ଆଉ ମ୍ୟାଡ଼ାମ ଜିଲ୍ଲାପାଳଙ୍କ ଆଉ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜିଠାରୁ ମିଳିତ ଭାବେ ପୋଲିସ ଆଉ ଓଏମଭିଡି ଷ୍ଟାଫଙ୍କ ମିଳିତ ଉଦ୍ୟମରେ ସହରର ବିଭିନ୍ନ ସ୍ଥାନରେ ଆମେ ଚେକିଂ କରୁଛୁ।
ସାରା ଦେଶରେ ନୂଆ ମୋଟରଯାନ ଆଇନ ଲାଗୁ ହୋଇଥିଲେ ମଧ୍ୟ ରାଜ୍ୟ ସରକାର ଯାତ୍ରୀମାନଙ୍କ ସୁବିଧା ନିମନ୍ତେ ଆହୁରି 6 ମାସର ମହଲତ ଦେଇଥିଲେ। ଆଜି ସେହି ମହଲତ ସରିଛି। ବ୍ରହ୍ମପୁରରୁ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, ରାୟଗଡ଼ାରୁ ସୁରେଶ ମିଶ୍ର, ସମ୍ବଲପୁରରୁ ଅମଳେନ୍ଦୁ ନାୟକ, ସୋନପୁରରୁ ପିନାକୀ ମିଶ୍ର, MBC news.
ଆଜିଠାରୁ ଚାରିଆଡ଼େ ନୂଆ ମୋଟରଯାନ ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ ହେଲମେଟ୍ ପିନ୍ଧିବା ନିୟମକୁ କଡ଼ାକଡ଼ି କରିଛି। ଏଥିପାଇଁ ପୁରୀ ଜିଲ୍ଲାରେ ପ୍ରଥମ ଥର ପାଇଁ ନୋ ହେଲମେଟ୍ ଓ ନୋ ପେଟ୍ରୋଲ ନିୟମକୁ କଡ଼ାକଡ଼ି କରାଯାଇଛି। ସେହି ଅନୁଯାୟୀ ଜିଲ୍ଲାର ସବୁ ପେଟ୍ରୋଲ ପମ୍ପ ମାଲିକଙ୍କୁ ଚିଠି କରିଛି ଯୋଗାଣ ବିଭାଗ। ସିସିଟିଭି ଫୁଟେଜ୍ ଆଧାରରେ କଟାଯିବ ଇ ଚାଲାଣ। ପେଟ୍ରୋଲ ପମ୍ପର ଦୈନିକ ସିସିଟିଭି ଫୁଟେଜ୍ ଆରଟିଓଙ୍କୁ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଦେଖନ୍ତୁ, ଏଇଟା ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେହେତୁ ପୁରୀ ଜିଲ୍ଲାରେ ଏଇଟା ଆରମ୍ଭ ହେଇନଥିଲା, ଅନ୍ୟ ସବୁ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ସେଇ ଅନୁସାରେ ନିର୍ଦ୍ଦେଶ କରିଥିଲା, ତଥା ଆପଣ ଖୋର୍ଦ୍ଧା ଜିଲ୍ଲା ହେଉ କି ଅନ୍ୟ ଜିଲ୍ଲା ହେଉ, ଯେ ହେଲମେଟ୍ ନଥିଲେ ପେଟ୍ରୋଲ ମିଳିବନି। କିନ୍ତୁ ମୋର କହିବାର କଥା, ଜିଲ୍ଲା ପ୍ରଶାସନ ଏଇ ଯେଉଁ କାଲି ଗୋଟେ ନିର୍ଦ୍ଦେଶନାମା ଜାରି କରିଦେଲେ ସବୁ ପେଟ୍ରୋଲ ପମ୍ପକୁ ଯେ ହେଲମେଟ୍ ନଥିଲେ ବର୍ତ୍ତମାନ ତେଲ ମିଳିବନି, କିନ୍ତୁ ସେଇଟା ଆୱାରନେସ୍ କରିବା ଦରକାର। ଆୱାରନେସ୍ କରିବା ଦରକାର। ଯେଉଁ ଆମର ଅଛି ପରିବହନ ଅଧିକାରୀ ଅଛନ୍ତି, ଆରଟିଓ ଅଛନ୍ତି, ଏମଭିଆଇ ଅଛନ୍ତି, ତାଙ୍କ ତରଫରୁ ପେଟ୍ରୋଲ ପମ୍ପ ଆଗରେ ଗୋଟେ କ୍ୟାମ୍ପ କରାଯିବା ଦରକାର। ନହେଲେ ତାଙ୍କ ଅଫିସର କିଛି କର୍ମଚାରୀ ରହିକିରି, ଯେମିତି ଆପଣଙ୍କ ଭୁବନେଶ୍ୱର ଆୱାରନେସ୍ କରାଯାଉଛି, ମିନିମମ୍ 7 ଡେଜ୍ ଲୋକଙ୍କୁ ଯଦି ଆୱାରନେସ୍ କରାଯାଆନ୍ତା, ତାହେଲେ ଅଲ୍ଟିମେଟଲି ଲୋକ ହେଉଛି ଅଭ୍ୟାସରେ ପରିଣତ ହେଇଯିବ, ଲୋକ ହେଉଛି ନିଶ୍ଚିତ ଭାବରେ ଆସିବେ।
ସରକାର ଜୀବନ ରକ୍ଷା, ସୁରକ୍ଷା, ସୁବିଧା ପାଇଁ, ସମସ୍ତଙ୍କ ସୁବିଧା ପାଇଁ ସରକାର ଯାହା କରିଛନ୍ତି ବହୁତ ଭଲ କରିଛନ୍ତି, କିଛି ଅସୁବିଧା ନାହିଁ ଆଜ୍ଞା। ଆମେ କିନ୍ତୁ ଆଣିନୁ, ଦୋକାନରେ ଅଛି, ଆଣିକି ଆସିଲେ ଆମେ ପେଟ୍ରୋଲ ପକେଇକି ନେବୁ ଏଇଟା।
ବେଆଇନ ଧାନ ଗଚ୍ଛିତ ଅଭିଯୋଗରେ ମାଲକାନଗିରି ଜିଲ୍ଲାର ସମସ୍ତ ମଣ୍ଡି ଓ ମିଲ୍ ଉପରେ ଚଢ଼ାଉ କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଜିଲ୍ଲାର 23ଟି ମିଲ୍ ଓ 62ଟି ଧାନମଣ୍ଡି ଉପରେ ଏକାଥରେ ଚଢ଼ାଉ ହୋଇଥିଲା। ଗତ କିଛି ଦିନ ଧରି ମଣ୍ଡିରୁ ଧାନ ଉଠାଇବା, ମିଲ୍ଗୁଡ଼ିକରେ ବେଆଇନ ଧାନ ଗଚ୍ଛିତ ରଖାଯାଇଥିବା ଅଭିଯୋଗ ହୋଇ ଆସୁଥିଲା। ଏପରିକି ଚାଷୀମାନେ ଏନେଇ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରି ଆସୁଥିଲେ। ଟୋକେନ୍ ନଥାଇ ଧାନ ଗଚ୍ଛିତ ରଖାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 11 ଲକ୍ଷ କ୍ୱିଣ୍ଟାଲ ଧାନ କ୍ରୟ ହୋଇଥିବା ଜଣାପଡ଼ିଛି। ତେବେ ଚଢ଼ାଉ ସରିବା ପରେ ପ୍ରକୃତ ତଥ୍ୟ ସ୍ପଷ୍ଟ ହେବ ବୋଲି ଜଣେ ଅଧିକାରୀ କହିଛନ୍ତି।
ତିନିଥର ମାଣ୍ଡିରେ ପ୍ରୋଗ୍ରାମ ଆସିଛି, ଥରେ ବିକିଛି ସାର୍, ଆଉ ଦୁଇଥର ବିକିବା ପାଇଁ ଆଶାରେ ଧାନ ରଖିଛି। ଆମକୁ ଧାନ ବି ନେଉନାହାନ୍ତି, ଆମକୁ ବାହାରେ ବି ବିକିବାକୁ ଅର୍ଡ଼ର ଦେଉନାହାନ୍ତି। ଆମେ ବହୁତ ବଡ଼ ସମସ୍ୟାରେ ଅଛି। ଆମର ଧାନ ବର୍ତ୍ତମାନ ଧାନ ଆମକୁ ଚିଜ୍ କରାଯାଉଛି। ଗଭର୍ଣ୍ଣମେଣ୍ଟ କ'ଣ ଚିଜ୍ କରିବ, ଚାଷୀ ଧାନ କ'ଣ କରିବ ଆମକୁ ଜଣା ନାହିଁ। ଆମେ କ'ଣ ଚୋରି କରିବାର ନାହିଁ, କ'ଣ କରୁନି, ଆମର କ୍ଷତିରେ ଫଳାଉଛି, ଧାନ ଆଣିକିରି ମାଣ୍ଡିରେ ରଖିଛି।
କାଲି ଆମର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ DLPC meeting ହେଇଥିଲା। ସେଥିରେ ବିଭିନ୍ନ ବିଭାଗ ଡାକରା ଯାଇଥିଲା। ସେଥିରେ ଖବର ଆସିଲା ବିଭିନ୍ନ ମଣ୍ଡିରେ ଯେଉଁଟା ଅଥରାଇଜ୍ ସେଠି ସବୁ ଲିଫ୍ଟିଂ ହେଇଛି, କିନ୍ତୁ କିଛି ଅନଅଥରାଇଜ୍ ୱିଦାଉଟ୍ ଟୋକନ୍ କିଛି ଧାନ ଗଚ୍ଛିତ ଅଛି। ତାକୁ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଯାଞ୍ଚ ପ୍ରକ୍ରିୟା ସରିଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। କିଏ ଯଦି କ୍ଲେମ୍ କରିବେ ନାହିଁ, ତାକୁ ଆମେ ସିଜ୍ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ।
ନୂଆପଡ଼ାରେ ଚାଲିଛି ଧାନ ବେପାରୀଙ୍କ ରାଜ। ପ୍ରଶାସନ ମଣ୍ଡିକୁ ବନ୍ଦ କରିବା ପରେ ଏହାର ସୁଯୋଗ ନେଇ ଧାନ ବେପାରୀମାନେ ସିଧାସଳଖ ଧାନ ମିଲ୍କୁ ଚାଲାଣ କରୁଛନ୍ତି। ପ୍ୟାକ୍ସ ଆର୍ଏମ୍ସି କର୍ମଚାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ହେଉଥିବା ଅଭିଯୋଗ ହୋଇଛି। ଖରିଆର ରୋଡ ଆର୍ଏମ୍ସି ସମ୍ପାଦକ ସାରଭଙ୍ଗ ଗାଁ ନିକଟରେ ତିନୋଟି ଧାନ ବୋଝେଇ ପିକଅପ୍ ଭ୍ୟାନ୍କୁ ଅଟକାଇ ଅଧିକ ତଦନ୍ତ କରିବାରୁ ଏହା ଜଣାପଡ଼ିଛି। ଜଣେ ବ୍ୟବସାୟୀଙ୍କ ଧାନକୁ କିଛି ଚାଷୀ ମିଥ୍ୟା ଏଣ୍ଟ୍ରି କରି ମଣ୍ଡିରୁ ସିଧାସଳଖ ଚାଲାଣ କରୁଛନ୍ତି। ଏଥିରେ 186 ବସ୍ତା ଧାନକୁ ଜବତ କରିବା ସହ ତିନୋଟି ଗାଡ଼ିକୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ଖରିଆର ରୋଡ ନିୟନ୍ତ୍ରିତ ବଜାର କମିଟି।
ନିର୍ଦ୍ଦେଶ ଥିଲା ଧାନ କିଣାରେ ସ୍ୱଚ୍ଛତା ଆଣିବା ଲାଗି। ତ ତାଙ୍କର ନିର୍ଦ୍ଦେଶ ଅନୁସାରେ ଆର୍ଏମ୍ସିର ଷ୍ଟାଫ୍ ଗୁଡ଼ାକ ବିଭିନ୍ନ ପଏଣ୍ଟରେ ମୋବାଇଲ ସେମାନେ ଚେକିଂ କରୁଥିଲେ। ଫିଲ୍ଡରେ ଆମେ ଭେରିଫିକେସନ୍ କଲୁ, ଜଣାପଡ଼ିଲା ଯେ ଗାଡ଼ିରେ କୌଣସି ପ୍ରକାର କାଗଜପତ୍ର ନାହିଁ। ତ ଇମିଡ଼ିଏଟ୍ ସେ ଗାଡ଼ିକୁ ଆମେ ସିଜ୍ କରି ଆଣିକରି ଆର୍ଏମ୍ସିରେ ରଖିଦେଇଛୁ।
ହଁ, ଏଇଟା ସବୁ ଫଲ୍ସ ହେ, କାହିଁକି ଆମର ଗୋଟେ ପି ପାସ୍ ସିଷ୍ଟମରେ ଅଛି। ଯଦି ଗୋଟେ ଚାଷୀରେ ଧାନ ବିକବା ବେଲେ ସେ ଟ୍ରାନଜିଟ୍ ପାସ୍ ଓ ଏସି ନୋଟ୍ କରିକିରି ସେ ନେଇକିରି ଯିବା, ସେଟା ହେଉଛି ଆମର ମାନେ ଜେନୁଇନ୍ ମାନେ ଅଥେଣ୍ଟିକେଟେଡ୍ ଡକୁମେଣ୍ଟ। ତାର ଉପରେ ଆମେ ମାନେ ଆଇନ ଅନୁସାରେ ଯେନ୍ଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା, ଆମର କର୍ତ୍ତବ୍ୟ ହେଉଛି ଆମେ ଆଟାଚମେଣ୍ଟ କରିଦେଇଛୁ। ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଆମେ ଦେମୁ, ତାର ଏଗେନଷ୍ଟରେ ଆମର ଗୋଟେ ଆଇନତ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ EC ଆକ୍ଟରେ ତାର ନାଁରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିବା।
ସରକାରୀ ମଣ୍ଡିକୁ ଧାନ ଆଣି ମଧ୍ୟ ବିକ୍ରି କରିପାରିଲା ନାହିଁ ଚାଷୀ। ବାରମ୍ବାର ପ୍ରଶାସନ ପାଖରେ ଗୁହାରି ପରେ ମଧ୍ୟ ଚାଷୀର ଦୁଃଖ ଶୁଣିଲାନି ପ୍ରଶାସନ। ଫଳରେ ଜିଲ୍ଲା ପ୍ରଶାସନର ଶବ ସତ୍କାର କରି ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି ଚାଷୀ। ହିନ୍ଦୁ ନୀତି ଅନୁସାରେ କରାଗଲା ଶବ ସତ୍କାର। ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କାର୍ଯ୍ୟାଳୟ ସାମ୍ନାରେ।
ଚାଲିଛି ଖଟିଆ ଓ ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତି।
ସବୁ ପ୍ରସ୍ତୁତି ପରେ ଖଟିଆରେ ଶବକୁ ଶୁଆଇଲା ପରେ ରାମନାମ ସତ୍ୟ ହେ ଡାକରେ ବାହାରିଲା ଶବ ଶୋଭାଯାତ୍ରା। ପାଖରେ ମହିଳାମାନଙ୍କ କାନ୍ଦରେ ଫାଟି ପଡୁଥିଲା ପୁରା ପରିବେଶ। ବାହୁନି ବାହୁନି କାନ୍ଦୁଥିଲେ ଦୁଇ ମହିଳା। ଆଉ ଶବ ଶୋଭାଯାତ୍ରା ପରିକ୍ରମା ପରେ ପୁଣି ହିନ୍ଦୁ ନୀତି ଅନୁସାରେ କରାଗଲା ଶବ ସତ୍କାର। ହେଲେ ଆପଣ ଟିକିଏ ଭଲ କରି ଶୁଣନ୍ତୁ ଏହି କାନ୍ଦକୁ। ଏଠାରେ କୌଣସି ବ୍ୟକ୍ତି ନୁହେଁ, ବରଂ ମରିଛି ପ୍ରଶାସନ। ଆଉ ପ୍ରଶାସନକୁ ହରାଇ ବାହୁନି ବାହୁନି କାନ୍ଦୁଛନ୍ତି ମହିଳାମାନେ। ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଏଭଳି କିଛି ନିଆରା ଢଙ୍ଗରେ ପ୍ରତିବାଦ କରୁଛନ୍ତି ଚାଷୀ।
ଯଦି ନାଇଁ ଶୁଣିଲେ ଆଜ୍ଞା, ଇ ଯେନ୍ ଲଢ଼େଇ ହଉଛେ ସୋମବାର ଦିନଠାନୁ ତରଭାରେ ଅନିର୍ଦ୍ଦିଷ୍ଟ କାଳ ଲାଗି ବୋଲି ଶିକ୍ଷା ଅନୁଷ୍ଠାନ ଛାଡ଼ିଦେଲେ ସବୁ ଯେତେ ସରକାରୀ ଅନୁଷ୍ଠାନ ଅଛି ସବୁ ବନ୍ଦ କରିଦିଆଯିବା। ଆଉ ତାରପରେ ବି ଯଦି ନାଇଁ ଶୁଣବେ ବୋଲେ ଆମେ ରାସ୍ତାକେ ପୁରା ଓହ୍ଲାବାର ଲାଗି ବି ରେଡ଼ି ହେଇକିରି ଅଛୁ। ନା ମିତ୍ରରତ ମିଶ୍ର ଆଜ୍ଞା, ଗୋଟେ ସାଧାରଣ ଚାଷୀଟେ।
ଚଳିତ ଖରିଫ ଋତୁରେ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ସମସ୍ତ 12ଟି ପ୍ୟାକ୍ସରେ ଧାନ କିଣା ବ୍ୟବସ୍ଥା ହୋଇଥିଲା। ହେଲେ ବିଭିନ୍ନ ସମସ୍ୟା ଯୋଗୁଁ 300ରୁ ଉର୍ଦ୍ଧ୍ୱ ଚାଷୀଙ୍କ ପ୍ରାୟ 40,000 ବସ୍ତା ଧାନ ବିକ୍ରି ହୋଇପାରିଲା ନାହିଁ। ଏହାର ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଧାନ ବସ୍ତା ରଖି ଗତ ଏକ ସପ୍ତାହ ଧରି ଧାରଣାରେ ବସିଛନ୍ତି ଚାଷୀମାନେ। ପ୍ରଶାସନ ଚାଷୀର ସମସ୍ତ ଧାନ ନ କିଣିବା ପର୍ଯ୍ୟନ୍ତ ଏଭଳି ଧାରଣା ଜାରି ରହିବ ବୋଲି କୃଷକ ସଂଗଠନ ନିଷ୍ପତ୍ତି ନେଇଛି।
ଦାବି ରଖୁଛନ୍ ଯେ ଇ ପ୍ରକାର ଅସୁବିଧା ଚାଷୀମାନଙ୍କୁ ନାଇଁ କରୁନ୍ ଏବଂ ଯଥାଶୀଘ୍ର ସମ୍ଭବ ଧାନ କିଣା ସବୁ ଚାଷୀମାନଙ୍କଟା କରାଯାଉ। ନାଇଁ ହେଲେ ଆଗାମୀ ଦିନରେ ଆମେ ଜିଲ୍ଲା କୃଷକ ସଂଗଠନ ତରଫରୁ ହୋଇ ଜିଲ୍ଲାପାଳଙ୍କ ସାମ୍ନାରେ ଏହି ପ୍ରକାର କ୍ଷୋଭ ପ୍ରକାଶ କରିବୁ।
ଯାହାର ଟୋକେନ୍ ଆସିନାହିଁ ତାକୁ ତ ଆମେ ସରକାର ତ କିଛି ବ୍ୟବସ୍ଥା କରିନାହାନ୍ତି। ତାକୁ ଆମେ ଆଜି ଏଠି ଆଲୋଚନା ମାଧ୍ୟମରେ ଆମେ ଯେମିତି ସରକାରଙ୍କୁ ଜଣାଇବୁ। ଆଉ ଏତିକି ଲୋକର ଧାନ ବାକି ଅଛି, କାଲିକି ଆମର ମିଟିଂ ମଧ୍ୟ ଅଛି, ମିଟିଂରେ ଜଣାଇକି ସରକାରଙ୍କୁ ଜଣାଇବୁ, ନିଶ୍ଚୟ ତାର ମଧ୍ୟ ସମାଧାନ କରାଯିବ।
ସେପଟେ ଚାଷୀଙ୍କ ସହ ଆଲୋଚନା ପରେ ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଇବେ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି। ଚାଷୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଚାଷୀଙ୍କ ସମସ୍ତ ଧାନ କିଣାର ବ୍ୟବସ୍ଥା କରାନଗଲେ ଆଗକୁ ଜୋରଦାର ଆନ୍ଦୋଳନ କରିବାକୁ ଧମକ ଦେଇଛି କୃଷକ ସଂଗଠନ। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
Delhi ହିଂସା କ୍ଷତିଗ୍ରସ୍ତ ବିଏସ୍ଏଫ୍ କନେଷ୍ଟବଳ ମହମ୍ମଦ ଆନିସ୍ଙ୍କ ପରିବାରକୁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବାକୁ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବିଏସ୍ଏଫ୍ ନବମ ବାଟାଲିୟନରେ କାର୍ଯ୍ୟରତ ମହମ୍ମଦ ଆନିସ୍ ଏବେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ତେବେ ଦିଲ୍ଲୀ ହିଂସା ବେଳେ ଦୁର୍ବୃତ୍ତମାନେ ଚାନ୍ଦବାଗରେ ତାଙ୍କ ଘରେ ନିଆଁ ଲଗାଇଥିଲେ। ଫଳରେ ତାଙ୍କର ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଥିବା ବେଳେ ସୌଭାଗ୍ୟବଶତଃ ପରିବାର ଲୋକେ ସୁରକ୍ଷିତ ଅଛନ୍ତି। ପୁଣି ଖଟିଆରେ ବୁହା ହେଲେ ରୋଗୀ। ଘର ପର୍ଯ୍ୟନ୍ତ ଆମ୍ବୁଲାନ୍ସ ନ ପହଞ୍ଚିବାରୁ ରୋଗୀଙ୍କୁ ଖଟିଆରେ ଲଦି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନିଆଯାଇଥିଲା। ତେବେ ଏହି ଦୃଶ୍ୟ କୌଣସି ଅପହଞ୍ଚ ଇଲାକା କି ଗ୍ରାମାଞ୍ଚଳର ନୁହେଁ। ଏହି ଘଟଣା ହେଉଛି ବଲାଙ୍ଗୀର ସଦର ମହକୁମାର ଦୃଶ୍ୟ। ବଲାଙ୍ଗୀର 7 ନମ୍ବର ୱାର୍ଡର ରାମେଶ୍ୱର ନଗର ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ।
ବଲାଙ୍ଗୀରରେ ଖଟିଆରେ ବୁହା ହେଲେ ରୋଗୀ। ରାମେଶ୍ୱର ନଗରରେ ରହୁଥିବା ରୋଗୀଙ୍କ ଘର ପର୍ଯ୍ୟନ୍ତ ଆସିପାରିଲାନି ଆମ୍ବୁଲାନ୍ସ। ଜଣେ କିଡନୀ ରୋଗୀଙ୍କୁ ଖଟିଆରେ ବୋହି ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ ପରିବାର ଲୋକେ। ବଲାଙ୍ଗୀର ପୌର ପରିଷଦ 7 ନମ୍ବର ୱାର୍ଡ ରାମେଶ୍ୱର ନଗରପଡ଼ାରେ ରହୁଥିବା କିଡନୀ ରୋଗୀ ସୁନାଫୁଲ ମିଶ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ସେଠାରେ ଜବରଦଖଲ ଯୋଗୁଁ ରାସ୍ତା ସଂକୁଚିତ ହୋଇଯାଇଥିବାରୁ ଆମ୍ବୁଲାନ୍ସ ତାଙ୍କ ଘର ପର୍ଯ୍ୟନ୍ତ ଯାଇପାରିନଥିଲା। ଘରଠାରୁ ପ୍ରାୟ 500 ମିଟର ଯାଏଁ ସୁନାଫୁଲଙ୍କୁ ଏକ ଖଟିଆରେ ଲଦି ସ୍ଥାନୀୟ କିଛି ଯୁବକ ଓ ପରିବାର ଲୋକେ ବୋହି ନେଇଥିଲେ। ଏହାପରେ ଆମ୍ବୁଲାନ୍ସରେ ତାଙ୍କୁ ନେଇ ବଲାଙ୍ଗୀର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା।
ମା କିଡନୀ ପେସେଣ୍ଟ, 2 ଦିନ ହେଲା ବହୁତ ସିରିୟସ୍ ଥିଲେ। ସୁନାଫୁଲ ମିଶ୍ର ତାଙ୍କ ନାଁ। ଆମ୍ବୁଲାନ୍ସ ଫୋନ୍ ବି କରାହେଇଥିଲା। ଭାଇ, ରାସ୍ତା ଠିକ୍ ନାଇଁ, ସଙ୍କୋଚ ରାସ୍ତାରେ ଆମ୍ବୁଲାନ୍ସ 2 ଦିନ ଆସି ନାଇଁ ପାରିଲା। ଆଜି 1 କିଲୋମିଟର ଦୂରିଆରୁ ମାଆଙ୍କୁ ଖଟିଆରେ ଆଣିକିରି ଆମ୍ବୁଲାନ୍ସ ଡକା ହେଇକିରି ମାଆଙ୍କୁ ଟ୍ରିଟମେଣ୍ଟ ଲାଗି ନିଆଯାଉଛି ହସ୍ପିଟାଲକି।
ରାମେଶ୍ୱର ନଗରକେ ଆସିଥିନୁ। ଆସିଲା ବେଲେ ରାସ୍ତାରେ ବଜାର ବହୁତ ଥିଲା, ବହୁତ ଭିଡ଼ ହେଇଥିଲା। ଆଉ ଗଲି କନ୍ଦି ରାସ୍ତା, ଲୋକେ ସାଇରନ୍ ଦେଲେ ବି ନାଇଁ ଉଠବାର୍। ଲୋକେ ସାଇଡ଼୍ ଦିଅ ବୋଲେ ବି ତୁମକୁ ଏତେ ଜଲ୍ଦି କାଣା ଅଛେ ବୋଲୁଛନ୍। ତାପରେ ଗଲି କନ୍ଦି ରାସ୍ତା, ଜଲ୍ଦି ନାଇଁ ପହଞ୍ଚିଲେ ପେସେଣ୍ଟର ଲୋକମାନେ ଆମକୁ ଯାହା ତାହା କହି ପକଉଛନ୍।
ବଲାଙ୍ଗୀର ସହରରେ ଏଭଳି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ପୌର ପରିଷଦ ଅଞ୍ଚଳରେ ଆମ୍ବୁଲାନ୍ସ ଯାଇନପାରିବା ଭଳି ରାସ୍ତା ସହରର କୌଣସି ସ୍ଥାନରେ ନାହିଁ ବୋଲି କହିଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ। ତେବେ ଏଭଳି ଘଟଣାର ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
10ଟା 11ଟା ବେଳକୁ ମୁଁ ବି ଖବରଟେ ପାଇଲି, ଏଭଳିଆ ଗୋଟେ କ'ଣ ଗୋଟେ ଘଟଣାଟା ଘଟିଛି ବୋଲିକି।
ଶୁଣିକି ମୋତେ ଅବିଶ୍ୱାସ ବି ଲାଗୁଛି ଯେ ବଲାଙ୍ଗୀର ସହରଟା, ଯେଉଁଟାକୁ ଆମେ ଚେସ୍ ବୋର୍ଡ଼ର ସହର ବୋଲିକି କହୁ, ୱେଲ୍ କନେକ୍ଟେଡ଼, ୱେଲ୍ ଭେଣ୍ଟିଲେଟେଡ଼ ଟାଉନଟା, ଅଫକୋର୍ସ ଏନକ୍ରୋଚମେଣ୍ଟର କିଛି ସମସ୍ୟା ଅଛି, ବାକି ମୁଁ ଜାଣିପାରୁନି ଯେ କେଉଁ ଏରିଆରେ ଏଭଳିଆ ମାନେ ଗଳି କନ୍ଦି ଏମିତି ମାନେ ବନ୍ଦ ହେଇଯାଇଛି ଯେ ଗୋଟେ ପେସେଣ୍ଟକୁ ଏତେ ଦୂର ଧରିକି ନେବା ଲାଗି ପଡ଼ିଲା।
ବଲାଙ୍ଗୀର ସହରରେ ଜବରଦଖଲ ସମସ୍ୟା ଉତ୍କଟ ରୂପ ଧାରଣ କରିଥିବାରୁ ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି। ରାମେଶ୍ୱର ନଗରପଡ଼ାରୁ 26 ନମ୍ବର ଜାତୀୟ ରାଜପଥ ପର୍ଯ୍ୟନ୍ତ ଏକ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ଆସିବା ଅନ୍ୟାନ୍ୟ ଖବରକୁ। ଆଗକୁ ଆସୁଛି ରଙ୍ଗର ପର୍ବ ହୋଲି। ଏଥିପାଇଁ କଟକର ହୋଲସେଲ ବଜାର ବେଶ୍ ଚଳଚଞ୍ଚଳ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଖୁଚୁରା ବ୍ୟବସାୟୀ ଆସି ଏବେ କଟକ ହୋଲସେଲ ବଜାରରୁ କିଣି ନେଉଛନ୍ତି ଭଳିକି ଭଳି ସାମଗ୍ରୀ। ଆଗକୁ ପାଗ ଅନୁକୂଳ ରହିଲେ ବ୍ୟବସାୟ ନିଶ୍ଚିତ ରୂପେ ଭଲ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ଆଉ ସପ୍ତାହ ପରେ ରଙ୍ଗର ପର୍ବ ହୋଲି। ଏଥିପାଇଁ କଟକ ସହର ହୋଲସେଲ ବଜାର, ଚୌଧୁରୀ ବଜାର, ଝୋଲାସାହି, ପିଠାପୁର ଆଦି ସ୍ଥାନରେ ଏବେ ଖୁଚୁରା ବ୍ୟବସାୟୀଙ୍କ ଭିଡ଼। ହାତରେ ଆଉ ମାତ୍ର ଦିନ କେଇଟା ଥିବାବେଳେ ଭଳିକି ଭଳି ଡିଜାଇନର ପିଚକାରୀଠାରୁ ଆରମ୍ଭ କରି ରଙ୍ଗ, ଅଭିର, ଟୋପି, ମୁଖା ଆଦି କିଣି ନେଉଛନ୍ତି ଖୁଚୁରା ବ୍ୟବସାୟୀ। ପ୍ରତିବର୍ଷ ବ୍ୟବସାୟ ଭଲ ହେଉଥିବା ବେଳେ ଏଥର ଯଦି ପାଗ ଅନୁକୂଳ ରହେ ତେବେ ଭଲ ବ୍ୟବସାୟ ହେବ ଏବଂ ଭଲ ଦୁଇ ପଇସା ଲାଭ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ତେବେ ଗ୍ରାହକଙ୍କ ଚାହିଦା ଅନୁସାରେ ହୋଲି ପାଇଁ କଟକର ହୋଲସେଲ ବଜାରରେ ମହଜୁଦ ଥିବା ସମସ୍ତ ଜିନିଷକୁ ଏବେ ସେମାନେ କିଣି ନେଉଛନ୍ତି।
କିଛି ପିଚକାରୀ ଡିଜାଇନ ଫିଜାଇନ ସବୁ ଆସିଛି, ଭେରାଇଟି ଡିଜାଇନ, ଯେଉଁଟାକି ଛୋଟ ପିଲାଙ୍କୁ ଆକର୍ଷଣ କରିବ। ସେଇଥିରୁ କିଛି ଭେରାଇଟିର ପିଚକାରୀ ନେଉଛୁ। ଆମେ ଚାହୁଁଛୁ କେମିତି ଭଲ ନେବୁ, କେମିତି ଯେମିତି ଲୋକଙ୍କର କିଛି ଇଫେକ୍ଟ ନ ହେବ। ବ୍ୟବସାୟ ଭାବୁଛୁ, ଆଶା କରିବୁ। ଏବେ ଫେରେ ବର୍ଷା ହେବ ବୋଲି କହୁଛନ୍ତି। ଯଦି ବର୍ଷା ହେବ ଟିକେ ଫେରେ ବେପାର ନିଶ୍ଚିନ୍ତ ଟିକେ ଡାଉନ୍ ରହିବ। ତଥାପି ଆମେ ଆଶା ରଖିଛୁ ଯେ ବେପାର ଭଲ ହେବ ବୋଲି। ଆଉ
ଆସନ୍ତା ବର୍ଷ ଭଲ ହେଇଥିଲା, ଏ ବର୍ଷ ଦେଖିବା କ'ଣ ହେଉଛି କହିହେବନି, ଭଗବାନଙ୍କ ଉପରେ ବର୍ଷା। ଆଉ ସବୁ ପ୍ରକାର ଆଇଟମ୍ ନିଆହେଇଛି, ବହୁତ ଭେରାଇଟି ଅଛି। ପିଚକାରୀ, ହୋଲି ଯେଉଁ ରଙ୍ଗ ଫଙ୍ଗ ସବୁ ମୁଖା ଫୁକା ଆଦି ନିଆହେଇଛି, ସବୁ ପ୍ରକାର ଭେରାଇଟି ସବୁ।
ସାଧାରଣତଃ କଲିକତା, ଦିଲ୍ଲୀ, ବମ୍ବେ, ରାୟପୁରରୁ କଟକ ହୋଲସେଲ ବଜାରକୁ ଜିନିଷ ଆସିଥାଏ। ଅବିର ସହ ବେଲୁନ, ପିଚକାରୀ, ମୁଖା, ରଙ୍ଗୀନ ଚୁଟି ଆଦିର ଅନେକ ନୂଆ ନୂଆ ଜିନିଷ ଗ୍ରାହକଙ୍କ ପାଇଁ ଆଣିଛନ୍ତି ହୋଲସେଲ ବ୍ୟବସାୟୀ। ଅବିର କିଲୋ ପ୍ରତି 20 ଟଙ୍କାରୁ ଆରମ୍ଭ କରି 50 ଟଙ୍କା ରହିଥିବା ବେଳେ ହର୍ବାଲ ରଙ୍ଗର ଦର 70 ଟଙ୍କାରୁ ଆରମ୍ଭ କରି 120 ଟଙ୍କା ପର୍ଯ୍ୟନ୍ତ ରହିଛି। ଠିକ୍ ସେହିପରି ପିଚକାରୀର ଦର 5 ଟଙ୍କାରୁ 450 ଟଙ୍କା, ଟୋପିର ଦର 2 ଟଙ୍କାରୁ 20 ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ସିଜନାଲ ବେପାର ଭିତରେ ହୋଲି ବେପାର ଏକ ଭଲ ଅବସର ଥିବାରୁ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ହୋଲସେଲ ବ୍ୟବସାୟୀ।
ମୁଖା ବି ବହୁତ ପ୍ରକାର ଆସିଛି, ବାଳ ଆସୁଛି, ପିଚକାରୀ ପାଇପ୍ ଗୁଡ଼ା ବେଶୀ, ବନ୍ଧୁକ, ଏଇଭଳିଆ ଅନେକ ଭେରାଇଟି ବାହାରିଛି। ପିଲାଙ୍କ ପାଇଁ ଭଲ ଭଲ ଭୂତ ମୁହଁ ଆଉ ଡୋରେମନ୍, ବହୁତ ପ୍ରକାର ମୁହଁ ଅଛି। କିଛି ବଢ଼ିନି, ଖାଲି ଗାଡ଼ି ରେଟ୍ ଟିକେ ବଢ଼ିଯାଇଛି, ଯେଉଁ ଟ୍ରକ୍ ଭଡ଼ା ବଢ଼ିବାରୁ ଯେଉଁ 2%, 5% ବଢ଼ିଛି। ନତନ କଲର୍ ଉପରେ, ରଙ୍ଗ ଉପରେ କୌଣସି ରେଟ୍ ବଢ଼ିନି।
ଏବେ ପାଗ ଅନୁକୂଳ ରହିଛି। ତେବେ ଆଗକୁ ଯଦି ଠିକ୍ଠାକ୍ ରୁହେ ତାହେଲେ ହୋଲି ବ୍ୟବସାୟ ଭଲ ହେବ ବୋଲି ଆଶା ରଖିଛନ୍ତି ଖୁଚୁରା ଏବଂ ହୋଲସେଲ ବ୍ୟବସାୟୀ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
Cuttack Jawaharlal Nehru indoor ଷ୍ଟାଡିୟମରେ ଚାଲିଥିବା ଖେଲୋ ଇଣ୍ଡିଆ ଟେବୁଲ ଟେନିସ୍ ପ୍ରତିଯୋଗିତା ଉଦ୍ଯାପିତ ହୋଇଯାଇଛି। 4 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାରେ ଦେଶର ମୋଟ 16ଟି ବିଶ୍ୱବିଦ୍ୟାଳୟର ପ୍ରତିଯୋଗୀ ଭାଗ ନେଇଥିଲେ। ଆଜି ଖେଳାଯାଇଥିବା ଫାଇନାଲ ମୁକାବିଲାରେ ଚେନ୍ନାଇ ବିଶ୍ୱବିଦ୍ୟାଳୟ ମହିଳା ବିଭାଗରେ ଏବଂ ଚଣ୍ଡିଗଡ଼ର ଚିତ୍କାରା ବିଶ୍ୱବିଦ୍ୟାଳୟ ପୁରୁଷ ବିଭାଗରେ ଚାମ୍ପିୟନ ହୋଇଛି। ଚେନ୍ନାଇ ମହିଳା ଟିମ୍ ଦିଲ୍ଲୀ ମହିଳା ଟିମ୍କୁ ପରାଜୟ କରି ଟାଇଟଲ ହାସଲ କରିଥିବା ବେଳେ ଚଣ୍ଡିଗଡ଼ ଚିତ୍କାରା ବିଶ୍ୱବିଦ୍ୟାଳୟ ଉଷମାନିଆ ବିଶ୍ୱବିଦ୍ୟାଳୟକୁ ହରାଇ ଟାଇଟଲ ଜିତିଛି। ମୁକାବିଲା ଶେଷରେ ବିଜୟୀ ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରାଯାଇଥିଲା।
ଆପଣମାନଙ୍କ ଆଶୀର୍ବାଦ ଆଉ ମୋ ନିଜର ପରିଶ୍ରମ ଆଉ ରାଜ୍ୟ ସରକାରଙ୍କ କିଟ୍ ଫାଉଣ୍ଡର ଅଚ୍ୟୁତ ସାମନ୍ତଙ୍କ ସହଯୋଗ ଯୋଗୁଁ ଆଜି ଗୋଟେ ପରେ ଗୋଟେ ସଫଳତା ପାଇଲି। ଆଜି 100 ମିଟରରେ ଗୋଲ୍ଡ ମେଡ଼ାଲ ହାସଲ କରିବା ସହିତ ନ୍ୟୁ ୟୁନିଭର୍ସିଟି ଗେମ୍ର ନ୍ୟାସନାଲ୍ ରେକର୍ଡ଼ ବନେଇଲି, ଯେଉଁଟାକି 11.49 କଲି, ଆଗରୁ 11.57 ଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ଆମ ଓଡ଼ିଶାରେ ଏତେ ବଡ଼ ଗେମ୍ ହେବାକୁ ଗଲା, ଯେଉଁଟାକି ଖେଲୋ ଇଣ୍ଡିଆ ଗେମ୍। 17ଟା ଇଭେଣ୍ଟ ଆଉ 4000ରୁ ଉର୍ଦ୍ଧ୍ୱ ପାର୍ଟିସିପେଟ୍ ଏଥିରେ ଅଛନ୍ତି। ଆଉ ଏତେ ବଡ଼ ମେଗା କମ୍ପିଟିସନ୍ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି, ସେଥିପାଇଁ ମୁଁ ବହୁତ ଆନନ୍ଦିତ ଆଉ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି।
It is India's number one game, and now they are not, it is not important because it is going to be first time Khelo India University. Next time it will be good. I have experience from 6 to 7 years, ma'am.
And still now I didn't do any medals. From after sponsoring GAIL, I am doing.
Okay. मेरा नाम अभिन देवडिगा है। मैं मैंगलोर यूनिवर्सिटी से आया है। मैं गेल इंडिया से आया हूँ। उसमें 4 मेंबर्स है, उसमें 2 सेलेक्ट हुए हैं। उसमें हम लोग गेल से धर्मेंद्र प्रधान पेट्रोलियम से मिनिस्टर है, उन्होंने बहुत सपोर्ट किया हम लोग को। और
ରୋମାଞ୍ଚକର ସ୍ଥିତିରେ ଖ୍ରୀଷ୍ଟଚର୍ଚ୍ଚ ଅନ୍ତିମ ଟେଷ୍ଟ। ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ପାଳି ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ବିରାଟ ବାହିନୀ। ନ୍ୟୁଜିଲାଣ୍ଡର ଖ୍ରୀଷ୍ଟଚର୍ଚ୍ଚରେ ଖେଳାଯାଉଥିବା ଅନ୍ତିମ ମ୍ୟାଚ୍ରେ ଭ୍ରମଣକାରୀ ଭାରତ 6 ୱିକେଟ୍ ହରାଇ ମାତ୍ର 90 ରନ୍ ସଂଗ୍ରହ କରିଛି। ଫଳରେ ଟିମ୍ ଇଣ୍ଡିଆ ଷ୍ଟମ୍ପ ଅପସାରଣ ସୁଦ୍ଧା ଘରେ ନ୍ୟୁଜିଲାଣ୍ଡକୁ 97 ରନ୍ର ଲିଡ୍ ଦେଇଛି। ପ୍ରଥମ ଇନିଂସରେ ଭାରତୀୟ ଦଳ 242 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ପରେ ଭାରତୀୟ ବୋଲରଙ୍କ ଦମଦାର ବୋଲିଂରେ ଘାଇଲା ହୋଇଥିଲେ କିୱି ବ୍ୟାଟ୍ସମ୍ୟାନ୍। ଫଳରେ ନ୍ୟୁଜିଲାଣ୍ଡ 235 ରନ୍ କରିବାକୁ ସକ୍ଷମ ହୋଇଥିଲା। ପେସ୍ ବୋଲର ମହମ୍ମଦ ଶାମି 4ଟି ୱିକେଟ୍ ହାସଲ କରିଥିବା ବେଳେ ଜସପ୍ରୀତ ବୁମରାଙ୍କୁ 3ଟି, ରବୀନ୍ଦ୍ର ଜାଡେଜାଙ୍କୁ 2ଟି ଏବଂ ଉମେଶ ଯାଦବଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।